ପୋଲିସ ବାଡ଼େଇବ। ଏବେ ଏମଏଲଏ ମନ୍ତ୍ରୀ ଆଇବି ଠିଆ ହେବ, ତାଙ୍କର ଗୋଡ଼ ତଳେ ଶୋଇପଡ଼ି ଯାଇକି ତାଙ୍କେ।
ଠିକ ଅଛି, ଠିକ ଅଛି, ରାଇଟ୍।
ସେମାନେ ଶୋଇପଡ଼ିବେ। ସମସ୍ତେ ଆନ୍ଦୋଳନ। କାଲିଠୁ ଯଦି ଏଇ ବ୍ରହ୍ମପୁର ଯୁବକମାନେ ଘଣ୍ଟା ଲେଖେ ଟାଇମ୍ ଦେବେ, ଯଦି ଆପଣମାନେ ଏଇଠି ବସିବେ, ଯଦି ମୁଁ ସମାଧାନ କରିଦେବି, ଦାରିଦ୍ର୍ୟ ଉଠିଯିବ। ଆଜି ମୁଁ ଆରମ୍ଭ କଲି ଓଡ଼ିଶା ଛାତ୍ର ସଂଗଠନ। ଯେତେ ଛାତ୍ରମାନେ ଏ ଭିଡ଼ିଓ ରେକର୍ଡ଼ିଂ କରିକିରି ସମସ୍ତେ ସେୟାର କରନ୍ତୁ। ସେୟାର କରିକିରି ସବୁ ଛାତ୍ରମାନଙ୍କୁ ପଠାନ୍ତୁ। ତାଙ୍କର ଅଭିଭାବକମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରତିଦିନ ଏଠି 5 ଘଣ୍ଟା ଆମେ ବସିବା, 2 ଘଣ୍ଟା ଦିଅନ୍ତୁ ଦେଶ ପାଇଁ, ଆମର ସ୍ତ୍ରୀମାନଙ୍କ ପାଇଁ। ଆନ୍ଦୋଳନ କରିଦେଲେ, ଷ୍ଟ୍ରାଇକ୍ କଲେ ବନ୍ଦ ହେଇଯିବନି ଦୁର୍ନୀତି। ଯୁବକମାନେ ଭାଇ ଆସନ୍ତୁ, କୌଣସି ଦଳ ନାହିଁ। ଆଜି ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ଆମ ମା ଭଉଣୀକି କିଏ ସୁରକ୍ଷା ଦେଉନାହାନ୍ତି। ମୁଁ ପ୍ରଥମେ ମୋର ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ମୁଁ ମୋର ପରିଚୟ ଓଡ଼ିଶାବାସୀଙ୍କୁ ଦେଉଛି। ମୁଁ ଜଣେ ପୂର୍ବତନ ବିଶିଷ୍ଟ ଛାତ୍ର ନେତା। ଦୀର୍ଘ 30 ବର୍ଷ ଧରି ଛାତ୍ର ରାଜନୀତିରେ ମୁଁ ଜଡ଼ିତ ଅଛି। ଯେଉଁମାନେ ଆଜି ଏମଏଲଏ, ଏମପି ଏମାନେ ଅଛନ୍ତି, ସମସ୍ତେ ପ୍ରଶାନ୍ତ କୁମାର ପଣ୍ଡା, ଡାକ ନାମ ଟୁଲା ପଣ୍ଡା ନାଁରେ ମୁଁ ପରିଚିତ। ଦୀର୍ଘ ଦିନ ଧରି ଏଇ ଛାତ୍ର ଆନ୍ଦୋଳନରେ ମୁଁ ସାମିଲ ହେଇଛି। ଆଜି ଯେଉଁ ସମସ୍ୟା ଓଡ଼ିଶାରେ ଉପୁଜିଛି, ସାରା ଦେଶରେ, ମୁଁ ସବୁ ଛାତ୍ରମାନଙ୍କୁ ଅନୁରୋଧ କରୁଛି, ପୂର୍ବତନ ଛାତ୍ର ନେତା, ବର୍ତ୍ତମାନର ଛାତ୍ର ନେତା, ଆଉ ସମାଜସେବୀ, ଆଉ ଏ ଦେଶର ନାରୀ ଭଉଣୀ, ମା ଭଉଣୀମାନଙ୍କୁ, ଯେଉଁ ପର୍ଯ୍ୟନ୍ତ ଆପଣମାନେ ଗାଡ଼ିରୁ ଓହ୍ଲିକି ନ ଠିଆ ହେଇଛନ୍ତି, ସେ ପର୍ଯ୍ୟନ୍ତ ଦୁର୍ନୀତି ହଟିବ ନାହିଁ। ନାରୀ ନାଁରେ ରାଜନୀତି ବନ୍ଦ କରାଯାଉ। ଆଜି ଏଠି ମୁଁ ପ୍ରତିଷ୍ଠା କରିବି ଓଡ଼ିଶା ଛାତ୍ର ସଂଗଠନ। ମୁଖ୍ୟମନ୍ତ୍ରୀ ୟାକୁ ଅନୁମୋଦନ କରିବେ। ମୁଁ ଯେହେତୁ ଗୋଟେ ଗରିବ ଛାତ୍ର ନେତା, ମୋ ପାଖରେ ଗାଡ଼ି ଘୋଡ଼ା ନାହିଁ, ମୁଁ ବୁଲିବା ପାଇଁ ନାହିଁ। ମୁଁ ବି ଏମଏଲଏ କଣ୍ଟେଷ୍ଟ କରିଥିଲି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ। ମୋତେ ଯଦି ଭୋଟ ମିଳିଥାନ୍ତା, ମୁଁ ମଧ୍ୟ ଏମଏଲଏ ହେଇଥାନ୍ତି। ଯେଉଁ ଦଳ ବଦଳିକାରୀ ନେତାମାନଙ୍କୁ, ସେମାନଙ୍କୁ ଆପଣ ବାଦ ଦିଅନ୍ତୁ, ଦେଶ ରକ୍ଷା କରନ୍ତୁ, ନାରୀମାନେ ରକ୍ଷା କରନ୍ତୁ। ପୋଲିସ ଭାଇକୁ ଅନୁରୋଧ କରୁଛି, ଆପଣମାନେ କାହାକୁ ଘଉଡ଼ିବା ପାଇଁ ଅନୁରୋଧ କରୁଛି, ଘଉଡ଼ନ୍ତୁ ନାହିଁ। ଯଦି ଘଉଡ଼େଇବେ, କଂଗ୍ରେସ ସଂଗଠନକୁ ଘଉଡ଼ନ୍ତୁ। ଆଉ ପୋଲିସ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଅତ୍ୟାଚାର ବନ୍ଦ କରନ୍ତୁ। ଯେଉଁମାନେ ସଂଗଠନ ଅଛି, ତାକୁ ଘଉଡ଼ନ୍ତୁ। ଏ ଜନତା ହେଉଛି ସରକାରର, ଆପଣମାନଙ୍କ ଅଧିକାର ନାହିଁ କାହାକୁ ହଟାଇବା ପାଇଁ। ଆଜି ସେମାନେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଆଜି ଏଇ ଓଡ଼ିଶା ବନ୍ଦ ଡାକରା ସହିତ ଏକ ନୂତନ ଛାତ୍ର ସଂଗଠନ ତିଆରି ହେବ। ଆସ ମା, ଇଏ ହେଉଛି ଗରିବ ମା ନାହିଁ। ଲୋକମାନେ ଜାଗୃତ ହୁଅନ୍ତୁ ସାରା ଓଡ଼ିଶାରେ, ଯୋଉ ଛାତ୍ରମାନେ ବି ଜାଗୃତ ହୁଅନ୍ତୁ। ଦଳ ନାଁରେ ରାଜନୀତିକି ବନ୍ଦ କରନ୍ତୁ। ଅତ୍ୟାଚାର ବିରୋଧରେ ଯୁବକମାନେ ଲଢ଼େଇ କରନ୍ତୁ। ସେଥିପାଇଁ ମୁଁ ଏଠି ବସିଛି। ମୁଁ କହୁଛି, ଦଳ ଟଙ୍କା ଦେଇନି। ଦୀର୍ଘ ଦିନ ମୁଖ୍ୟମନ୍ତ୍ରୀଙ୍କ ସହିତ କଂଗ୍ରେସରେ କାମ କରିକି ଆସିଛି, ବିଜୁବାବୁଙ୍କ ସହିତ କଂଗ୍ରେସରେ କାମ କରିକି ଆସିଛି। ଯଦି ଦେଶ ବଞ୍ଚିବ, ତାହେଲେ ଦୁଇ ଜଣ ବ୍ୟକ୍ତି, ଗୋଟେ ହେଉଛି ପ୍ରଶାସନ, ତିନି ଜଣ, ଗୋଟେ ହେଉଛି ପ୍ରଶାସନ, ଗୋଟେ ହେଉଛି ପୋଲିସ, ଆଉ ଗୋଟେ ହେଉଛି ସାମ୍ବାଦିକ ଭାଇମାନେ। ଯେଉଁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସହଯୋଗ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପର୍ଯ୍ୟନ୍ତ କଥା ହେଇନାହାନ୍ତି, ମୁଁ ଆଜି ଆରମ୍ଭ କଲି। ଇଏ କଣ୍ଟିନ୍ୟୁ ଶହ ଶହ ଛାତ୍ର ଏଇ ଛକ ଉପରେ ହିଁ ବସିବେ। ଆଜି ଛାତ୍ର ସଂଘ, ଓଡ଼ିଶା ଛାତ୍ର ସଂଗଠନ ଆର ହେଉଛି ନା ତାର ମୁଁ ଆଜି ପ୍ରତିଷ୍ଠାତା ହେଲି। ଆଜି ଓଡ଼ିଶା ଛାତ୍ର ସଂଗଠନ ଆଜି ମୁଁ ତିଆରି କରିବି। ମୁଁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଦୁର୍ନୀତି, ଛାତ୍ର ନାରୀ ଅତ୍ୟାଚାରରୁ ଏ ରାଜ୍ୟକୁ ମୁକ୍ତ କରାଯାଉ।